ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 5 ଦିନରେ 3 ଦେଶ ଗସ୍ତ ଶେଷ କରି ଭାରତ ଫେରୁଛନ୍ତି। ମୋଦିଙ୍କର ଏହି 5 ଦିନରେ 3 ଦେଶକୁ ଗସ୍ତର କାର୍ଯ୍ୟକ୍ରମ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସବୁଠୁ ମହତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଏହା ବେଶ ସଫଳ ହୋଇଛି ମଧ୍ୟ। ଏହି 5 ଦିନରେ ପିଏମ୍ ମୋଦି ନାଇଜେରିଆ, ବ୍ରାଜିଲ, ଗୁଏନା ଗସ୍ତ କରିଛନ୍ତି। ମୋଦି ଏହି ଗସ୍ତ ଅବସରରେ ବିଶ୍ୱର 31 ନେତା ଏବଂ ସଂଗଠନର ପ୍ରମୁଖଙ୍କ ସହିତ ଆଲୋଚନା କରିଛନ୍ତି। ମୋଦିଙ୍କ ତୁଫାନୀ ଗସ୍ତରେ ତାଙ୍କୁ ନାଇଜେରିଆ, ଗୁଏନା ଏବଂ ଡୋମିନିକା ସେମାନଙ୍କ ଦେଶର ସର୍ବୋଚ୍ଚ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। ଏଥିସହ ମୋଦିଙ୍କ ଅନ୍ତର୍ଜାତୀୟ ପୁରସ୍କାର ସଂଖ୍ୟା 20ରେ ପହଞ୍ଚି ଯାଇଛି। ପିଏମ୍ ମୋଦି ନାଇଜେରିଆରେ ଗୋଟିଏ ଦ୍ୱିପାକ୍ଷିକ ବୈଠକ କରିଥିଲେ। ତାପରେ ବ୍ରାଜିଲ ଯାଇ G20 19ତମ ଶିଖର ବୈଠକରେ ସାମିଲ ହୋଇଥିଲେ। ଏହି ଅବସରରେ ମୋଦି 10 ଦ୍ୱିପାକ୍ଷିକ ବୈଠକ ବି କରିଥିଲେ। ଗସ୍ତର ଶେଷ ପର୍ଯ୍ୟାୟରେ ଗୁଏନା ଗସ୍ତ ସମୟରେ 9ଟି ଦ୍ୱିପାକ୍ଷିକ ବୈଠକ କରିଥିଲେ। ମୋଦି ନାଇଜେରିଆରେ ନାଇଜେରିଆର ରାଷ୍ଟ୍ରପତିଙ୍କ ସହିତ ଦ୍ୱିପାକ୍ଷିକ ବୈଠକ କରିଥିଲେ। ବ୍ରାଜିଲରେ PM Modi Brazil, Indonesia, Portugal, Italy, Norway, France, Britain, Chile, Argentina ଏବଂ ଅଷ୍ଟ୍ରେଲିଆ ନେତାଙ୍କ ସହିତ ଦ୍ୱିପାକ୍ଷିକ ବୈଠକ କରିଥିଲେ। ବ୍ରାଜିଲରେ 10 ଦ୍ୱିପାକ୍ଷିକ ବୈଠକରୁ 5 ନେତାଙ୍କ ସହ ପିଏମ୍ ମୋଦିଙ୍କ ଏହା ଥିଲା ପ୍ରଥମ ବୈଠକ। ଏହି ନେତାମାନେ ହେଲେ ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରାବୋୱୋ ସୁବିଆନ୍ତୋ, ଲୁଇସ୍ ମଣ୍ଟେନେଗ୍ରୋ, ପର୍ତ୍ତୁଗାଲର ପ୍ରଧାନମନ୍ତ୍ରୀ କେର୍ ଷ୍ଟାମର, ବ୍ରିଟେନ ପ୍ରଧାନମନ୍ତ୍ରୀ, ଚିଲି ରାଷ୍ଟ୍ରପତି ଗାବ୍ରିଏଲ ବୋରିକ୍ ଏବଂ ଆର୍ଜେଣ୍ଟିନାର ରାଷ୍ଟ୍ରପତି ଜୋଭିୟର ମାଇଲ୍। ବ୍ରାଜିଲର ପ୍ରଧାନମନ୍ତ୍ରୀ ମୋଦି ସିଙ୍ଗାପୁର, ଦକ୍ଷିଣ କୋରିଆ, ଇଜିପ୍ଟ, ଆମେରିକା ଏବଂ ସ୍ପେନ୍ର ନେତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ଏଥିସହ ଉର୍ସୁଲା ଭ୍ୟାନ୍ ଡେର୍ ଲିୟନ ଇୟୁରେ ପ୍ରମୁଖଙ୍କ ଭଳି ବିଭିନ୍ନ ଅନ୍ତର୍ଜାତୀୟ ସଂଗଠନର ମୁଖ୍ୟଙ୍କ ସହିତ ଔପଚାରିକ ଏବଂ ଅନୌପଚାରିକ ବୈଠକ କରିଥିଲେ, ଯାହାକୁ ନେଇ ଆଲୋଚନା କରାଯାଉଛି, ଚର୍ଚ୍ଚା କରାଯାଉଛି ଯେ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଗସ୍ତ ବେଶ ସଫଳ। 5 ଦିନିଆ ବିଦେଶ ଗସ୍ତରୁ ଫେରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଫୋକସରେ ଥିଲା କାରିବିଆନ ଦେଶ ନାଇଜେରିଆ ଏବଂ ଗୁଏନା। ଏହା ସହ ବ୍ରାଜିଲ ରିଓ ଡି ଜେନେରିଓରେ 19ତମ G20 ବୈଠକରେ ବିଶ୍ୱ ପାଇଁ ଭାରତର ଆଭିମୁଖ୍ୟ ଏବଂ ବାର୍ତ୍ତା ସ୍ପଷ୍ଟ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନାଇଜେରିଆ, ଗୁଏନା, ଡୋମିନିକା ଏବଂ ବାର୍ବାଡୋସର ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯାଇଛି। ଦେଖନ୍ତୁ ରିପୋର୍ଟ। ତ୍ରିରାଷ୍ଟ୍ରୀୟ ଗସ୍ତ ପରେ ସ୍ୱଦେଶ ଫେରିଲେ ପିଏମ୍ ମୋଦି। ବ୍ରାଜିଲ G20 ବୈଠକରେ ଯୁଦ୍ଧ ପାଇଁ ଖାଦ୍ୟାଭାବ କହି ରଖିଲେ ମତ। ନାଇଜେରିଆ, ଗୁଏନା, ଡୋମିନିକା ଏବଂ ବାର୍ବାଡୋସରୁ ସମ୍ମାନିତ। ଆଫ୍ରିକା ମହାଦେଶର ବିକାଶ ପାଇଁ କଲେ ଆଭିମୁଖ୍ୟ ସ୍ପଷ୍ଟ। 5 ଦିନିଆ ବିଦେଶ ଗସ୍ତରୁ ଫେରିଲେ ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ ଫୋକସରେ ଥିଲା କାରିବିଆନ ଦେଶ ନାଇଜେରିଆ ଏବଂ ଗୁଏନା। ଏହା ସହ ବ୍ରାଜିଲ ରିଓ ଡି ଜେନେରିଓରେ 19ତମ G20 ବୈଠକରେ ବିଶ୍ୱ ପାଇଁ ଭାରତର ଆଭିମୁଖ୍ୟ ଏବଂ ବାର୍ତ୍ତା ସ୍ପଷ୍ଟ କରି ସ୍ୱଦେଶ ଫେରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନାଇଜେରିଆ, ଗୁଏନା, ଡୋମିନିକା ଏବଂ ବାର୍ବାଡୋସର ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯାଇଛି। ଗୁଏନା ରାଜଧାନୀ ଜର୍ଜ ଟାଉନରେ ଆୟୋଜିତ ଇଣ୍ଡୋ କ୍ୟାରିକମ୍ ବୈଠକରେ ପୁଞ୍ଜି, କୃଷି ବିକାଶ, ଖାଦ୍ୟ ସୁରକ୍ଷା, ଜ୍ଞାନକୌଶଳ, ବାଣିଜ୍ୟ, କ୍ରିକେଟ ଏବଂ କଲଚର, ସ୍ୱାସ୍ଥ୍ୟ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ସହଯୋଗ ପାଇଁ 21 କାରିବିଆନ ଦେଶ ସଂଗଠନ କାରିକମରେ ପରାମର୍ଶ ଦେଇଛନ୍ତି ମୋଦି।
It seemed to be the conversation went very well, and I think 11 of our players will now be training in India. So it's been a very good decision by them, and we're thankful to them for that. The people have chosen him twice, so it's obvious that he's doing a good job.
He knows when we went to India, he knows us by our first name, and me myself, going to India often myself. So I'm able to have that interaction with India and to meet the Prime Minister today.
ପ୍ରଥମେ ବ୍ରାଜିଲ ରିଓ ଡି ଜେନେରିଓରେ G20 ବୈଠକ ପରେ ପ୍ରଧାନମନ୍ତ୍ରୀ ବୁଧବାର ଗୁଏନା ଗସ୍ତ କରିଥିଲେ। 56 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ଥିଲା ଗୁଏନା ଗସ୍ତ।
ଗୁଏନା ସଂସଦକୁ ସମ୍ବୋଧନ କରିବା ସହ 24 ବର୍ଷ ପୂର୍ବେ ଗୁଏନା ଆସିଥିବାର ସ୍ମୃତିଚାରଣ କରିଥିଲେ ମୋଦି। ଗୁଏନାରେ ପ୍ରଚୁର ପ୍ରାକୃତିକ ଗ୍ୟାସ୍ ଏବଂ ତୈଳ ମହଜୁଦ ଥିବାବେଳେ ଗୁଏନାକୁ କାରିବିଆନ ଦେଶର ଅନ୍ନ ଭଣ୍ଡାର ବୋଲି କହିଥିଲେ ମୋଦି। ତେଣୁ କ୍ୟାରିକମ୍ ଦେଶ ସମୂହର ବିକାଶ ପାଇଁ ଗୁଏନାର ସହଯୋଗ କାମନା କରିଥିଲେ ମୋଦି।
Highest national award of Guyana. I thank the people of Guyana for this gesture. This is an honor of 1.4 billion Indians. It is the recognition of the 3 lakh strong Indo-Guyanese community and their contributions to the development of Guyana.
Guyana O Brazil ଗସ୍ତ ପୂର୍ବରୁ ପ୍ରଥମେ ପଶ୍ଚିମ ଆଫ୍ରିକୀୟ ଦେଶ ନାଇଜେରିଆ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଚୀନ ଓ ଥାଇଲାଣ୍ଡ ପରେ ନାଇଜେରିଆ ଭାରତର ତୃତୀୟ ବୃହତ ବ୍ୟବସାୟିକ ସହଯୋଗୀ ରହିଆସିଛି। 60,000ରୁ ଅଧିକ ପ୍ରବାସୀଙ୍କୁ ନାଇଜେରିଆରେ ସ୍ଥାନ ମିଳିଥିବାରୁ ନାଇଜେରିଆ ରାଷ୍ଟ୍ରପତିଙ୍କୁ ପ୍ରଶଂସା କରିଥିଲେ ମୋଦି। ନାଇଜେରିଆକୁ ଜି20ର ଅତିଥି ରାଷ୍ଟ୍ରର ମାନ୍ୟତା ଦେବାରେ ଭାରତ ହେଉଛି ପ୍ରଥମ ରାଷ୍ଟ୍ର। ଏହା ସହ ବନ୍ୟା ପୀଡ଼ିତ ନାଇଜେରିଆ ପାଇଁ ତୁରନ୍ତ 20 ଟନ୍ ଗହମ ମାନବୀୟ ସହାୟତା ଭାବେ ପ୍ରଦାନ କରିଥିଲେ ପ୍ରଧାନମନ୍ତ୍ରୀ। ନାଇଜେରିଆ ସହ ଆତଙ୍କବାଦ, ଡ୍ରଗ୍ସ ଚୋରା ଚାଲାଣ ବିରୋଧରେ ମିଳିତ ଭାବେ କାମ କରିବାକୁ ସହମତ ହୋଇଥିଲେ ପ୍ରଧାନମନ୍ତ୍ରୀ। ଏହା ସହ କୃଷି, ପରିବହନ, ସ୍ୱାସ୍ଥ୍ୟ, ଔଷଧ ଏବଂ ବିଭିନ୍ନ ଔଷଧ ନିର୍ମାଣ ଶିଳ୍ପ ନାଇଜେରିଆର ପ୍ରତିଷ୍ଠା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୋଦି। ଭାରତ ସହ ନାଇଜେରିଆର 66 ବର୍ଷ ସମ୍ପର୍କର ସ୍ମୃତିଚାରଣ କରିଥିଲେ। ପ୍ରଥମେ ନାଇଜେରିଆ ଗସ୍ତ ପରେ ବ୍ରାଜିଲର ରିଓ ଡି ଜେନେରିଓରେ ମୋଦି 19ତମ ଜି20 ବୈଠକରେ ଯୋଗ ଦେଇଥିଲେ। ବିଶ୍ୱର ବିଭିନ୍ନ ଭାଗରେ ଯୁଦ୍ଧ ପାଇଁ ଖାଦ୍ୟ ଅଭାବ ବଢ଼ିଥିବାରୁ ଏହା ଏକ ଆହ୍ୱାନ ବୋଲି ମୁକାବିଲା କରିବା ପାଇଁ ସଦସ୍ୟ ରାଷ୍ଟ୍ରମାନଙ୍କୁ ପରାମର୍ଶ ଦେଇଥିଲେ ମୋଦି। ଜି20 ବୈଠକ ଅବସରରେ ପ୍ରଧାନମନ୍ତ୍ରୀ ଚୀନ, ଆମେରିକା, ରୁଷ, ଇଟାଲୀ ଭଳି ପ୍ରମୁଖ ଦେଶର ପ୍ରତିନିଧିମାନଙ୍କ ସହ ଦ୍ୱିପାକ୍ଷିକ ବୈଠକ ମଧ୍ୟ କରିଥିଲେ। Bureau report, News 7। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି 5 ଦିନିଆ ଗସ୍ତ ଏବଂ ତା ଭିତରେ 3 ଦେଶରେ ଯେଉଁଭଳି ଭାବରେ ଗ୍ଲୋବାଲ ଡିପ୍ଲୋମେସି ସାମ୍ନାକୁ ଆସିଛି, ଦୁଇଟି ସମିଟ୍ରେ 3 ଦେଶ 31 ୱାର୍ଲଡ ଲିଡର୍ସଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି। ମୋଦିଙ୍କ 5 ଦିନରେ 3 ଦେଶ ଗସ୍ତ ଐତିହାସିକ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 16ରୁ ନଭେମ୍ବର 21 ପର୍ଯ୍ୟନ୍ତ ତାଙ୍କର ଏହି ଗସ୍ତ ରହିଥିଲା। 5 ଦିନରେ ନାଇଜେରିଆ, ବ୍ରାଜିଲ ଏବଂ ଗୁଏନା ଗସ୍ତରେ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 31 ଗ୍ଲୋବାଲ ଲିଡର୍ସଙ୍କ ସହିତ ଅନ୍ତର୍ଜାତୀୟ ସଂଗଠନର ମୁଖ୍ୟଙ୍କୁ ମଧ୍ୟ ଭେଟିଥିଲେ। ଏହି ଗସ୍ତ ଫଳରେ ଭାରତର କୂଟନୀତି ନିବିଡ଼ ହୋଇଥିବା ଚର୍ଚ୍ଚା, ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ବି ହୋଇଛି। ଅର୍ଥାତ୍ ଏଇଥିରୁ ହିଁ ଆପଣ ସ୍ପଷ୍ଟ ଭାବେ ଜାଣିପାରୁଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ସ୍ତରରେ ଭାରତକୁ କିଭଳି ଭାବରେ ସ୍ଥାନ ମିଳିବ ସେ ଦିଗରେ ପ୍ରୟାସ ଏବଂ ବର୍ତ୍ତମାନ ସମୟରେ ଯେଉଁ ଯେଉଁ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରାଯାଉଛି ତାହା ମଧ୍ୟ ଏହି ଗ୍ଲୋବାଲ ଜରିଆରେ ବା ବିଶ୍ୱ ସ୍ତରରେ ଚର୍ଚ୍ଚା କରାଯାଉଛି।